ଭଣ୍ଡାରୀପୋଖରୀ ବ୍ଲକ ଅଧୀନସ୍ଥ ଭଣ୍ଡାରୀପୋଖରୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଲାଗି ଭାରତ ସରକାରଙ୍କର ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ର ଦୀର୍ଘ 2019 ମସିହାରୁ ମେଡିକାଲକୁ ଲାଗି ଖୋଲିଥିବା ସ୍ଥଳରେ ଏଥିରେ ଡାକ୍ତରମାନଙ୍କର ମନମାନି, ବିଶେଷ କରି ଡାକ୍ତର ମେଡିସିନ ବିତରଣ କେନ୍ଦ୍ର ପ୍ରାଇଭେଟ ମେଡ଼ିସିନ କମ୍ପାନୀର ଏମ୍ଆର୍ ଠାରୁ ମୋଟା ଅଙ୍କର ଉତ୍କୋଚ ନେଇ ପ୍ରାଇଭେଟ ଦୋକାନୀମାନଙ୍କୁ ଔଷଧ ଆଣିବା ପଦାରୁ ଆଣନ୍ତୁ ନାହିଁ କହି ପଠାଇ ଦେଉଛନ୍ତି। ଜନ ଔଷଧ କେନ୍ଦ୍ରର ପ୍ରୋପ୍ରାଇଟର ଚନ୍ଦ୍ରଶେଖର ରାଉତ ଅନେକ ଥର ମେଡିକାଲ ଇନଚାର୍ଜ କମଳାକାନ୍ତ ସ୍ୱାଇଁ, ମେଡିକାଲରେ ଥିବା ସମସ୍ତ ସ୍ୱାସ୍ଥ୍ୟ କର୍ମଚାରୀ ଓ ଜିଲ୍ଲା ସିଡିଏମ୍ଓ ଦୃଷ୍ଟିଗୋଚରରେ ଅନେକ ଥର କହିଛନ୍ତି ଯେ ଆପଣଙ୍କ ଓଡ଼ିଶା ସରକାରର ନିରାମୟ ମେଡିସିନ ଯେତେବେଳେ ନଥିବ, ଭାରତ ସରକାରଙ୍କ ଜନଔଷଧି କେନ୍ଦ୍ରରେ 50 ପ୍ରତିଶତରୁ 90% ଛାଡ଼ ହୋଇ ଆସୁଥିବା ଔଷଧ ଗରିବମାନଙ୍କର କଲ୍ୟାଣ ନିମନ୍ତେ ଯୋଜନାକୁ ଲେଖନ୍ତୁ। ଏହା ସମ୍ପୂର୍ଣ୍ଣ ବିଫଳ ହୋଇଛି।
ମୋ ନାଁ ହେଉଛି ଚନ୍ଦ୍ରଶେଖର ରାଉତ, ସମାଜସେବୀ।
କ'ଣ ହେଇଛି ଆଜି ଯେଉଁ ଆପଣଙ୍କ ପ୍ରେସ୍ ମିଟ୍ ଡାକିଛନ୍ତି ସାମ୍ବାଦିକ, ସେ ବିଷୟରେ କୁହନ୍ତୁ।
ଆକ୍ଚୁଆଲି ମୋର ଗୋଟେ ପ୍ରଧାନମନ୍ତ୍ରୀ ଜନୌଷଧି ଦୋକାନ 2019 ମସିହାରୁ ଏ ଭାରତ ସରକାରଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଥିବା ସ୍ଥଳରେ ଏଠି ବହୁତ ସମସ୍ୟା ଦେଖାଦେଇଛି। ସମସ୍ୟାକୁ କହିବାକୁ ଗଲେ, ବିଶେଷ କରି ଭଣ୍ଡାରୀପୋଖରୀ ମେଡ଼ିକାଲ ପାଖରେ ଥିବା ଜନୌଷଧି, ଏହା ଲୋକାଭିମୁଖୀ ହେବା କଥା, ଏହା କିନ୍ତୁ କରେଇ ଦେଇନାହାନ୍ତି, ମେଡ଼ିକାଲ ଅଫିସରମାନେ କରେଇ ଦେଇନାହାନ୍ତି। ବିଶେଷ କରି ଦେଖିବାକୁ ଗଲେ ଜନତାଙ୍କର ଏଠି 50ରୁ 90% ପ୍ରଧାନମନ୍ତ୍ରୀ ଜନୌଷଧି ଛାଡ଼ ଥିବା ସ୍ଥଳରେ ଏମାନେ ପ୍ରାଇଭେଟ ଏମ୍ଆର୍ ଠାରୁ, ପ୍ରାଇଭେଟ କମ୍ପାନୀ ଠାରୁ ରିସବତ ଖାଇ ଏମାନେ ଯେଉଁ ଡିଡିସିରେ ବସୁଛନ୍ତି, ଏମାନେ ବାସ୍ତବିକ ଡିଡିସିରେ ଏମାନେ ଫାର୍ମାସିଷ୍ଟ କି ନୁହେଁ ତା ବି ଆମେ ଜାଣିପାରିବା ନାହିଁ। ତେଣୁ ଏମାନଙ୍କୁ ଦୀର୍ଘ ଦିନ ଦୀର୍ଘ ଦିନ ଧରିକି ଏମାନେ ରହି ଆସୁଛନ୍ତି। କିଏ କେତେବେଳେ ରୋଟେଟ୍ ହେଉଛନ୍ତି ତାର କିଛି ଜଣା ନାହିଁ। ଡକ୍ଟରମାନଙ୍କର ବହୁତ ମନମାନି ଦେଖାଦେଇଛି। ଆଉ ଏଥିପାଇଁ ଅନେକ ଥର ଜିଲ୍ଲା ସିଡିଏମ୍, ଜିଲ୍ଲାପାଳ ଏବଂ ଜିଲ୍ଲା ରାଜ୍ୟର ଡାଇରେକ୍ଟର ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କୁ ମଧ୍ୟ ଜଣାଇଲା ସତ୍ତ୍ୱେ କିଛି ଦିନ ଏମାନେ ଜନୌଷଧିକି ଲେଖିଲେ, ମାସେ 2 ମାସ, ତାପରେ ପୁଣି ଯେଉଁ କଥାକୁ ସେଇ କଥା, ପୁନର ମୂଷିକମ୍। ତେଣୁ ଏଥିପାଇଁ ମୁଁ ବହୁତ ଦୁଃଖ ପ୍ରକାଶ କରୁଛି, କାରଣ ମୋର ଅଧବେଳେ ଦେଖିଥିବେ କେଉଁଠି ବ୍ଲଡ଼ କ୍ୟାମ୍ପ ତ କେଉଁଠି ଗୋମାତାର ସୁରକ୍ଷା ତ କେଉଁଠି ଆପଣଙ୍କର ପାଣି ନିଷ୍କାସନ ତ, ଇଏ ରାଜ୍ୟ କ'ଣ ଦେଶ ସାରା ସମସ୍ତେ ଦେଖୁଛନ୍ତି। ତା ପରିବର୍ତ୍ତେ ଯଦି ମୋର ନିଜର ଇଣ୍ଟରେଷ୍ଟ ନଥାଇ ପବ୍ଲିକ୍ ଇଣ୍ଟରେଷ୍ଟ ଭିତରେ ଥିବା ସ୍ଥଳରେ, ଜନୌଷଧି ଏକ ପବ୍ଲିକ୍ ଇଣ୍ଟରେଷ୍ଟ ଅର୍ଗାନାଇଜେସନ୍, ଏହା ପୁଣି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସଂସ୍ଥା। ଯଦି ଆପଣଙ୍କର ମେଡ଼ିକାଲରେ କୌଣସି ଔଷଧ ନାହିଁ, ସେଇ ସ୍ଥଳରେ ଆପଣ ଜନୌଷଧିକୁ ଲେଖିବା କଥା, କିନ୍ତୁ ସେମାନେ ନ ଲେଖିକି ବହୁ ମନମାନି ଆଉ ବୈମାତୃକ ମନୋଭାବ ଦେଖାଦେଇଛି।
ତାହେଲେ ଆପଣ ମାନେ ଯେଉଁ ଜନ ଔଷଧ ମାନେ ବିକ୍ରି ହେଉନି, ଆପଣ କାହାକୁ ସନ୍ଦେହ କରୁଛନ୍ତି ଏ ବିଷୟରେ?
ଇଏ ବିକ୍ରି ନ ହେବାର କାରଣ ହେଉଛି ୟା ଦେହରେ ଗୋଟେ ମ୍ୟାନେଜମେଣ୍ଟରେ ଠିକ୍ଠାକ୍ ନାହିଁ। ଭଣ୍ଡାରୀପୋଖରୀ ମେଡ଼ିକାଲର ମ୍ୟାନେଜମେଣ୍ଟ ସିଷ୍ଟମ ସମ୍ପୂର୍ଣ୍ଣ ହେଉଛି ଭୁଷୁଡ଼ି ଯାଇଛି। ତେଣୁ ଏ ଇନଚାର୍ଜ କଥା କେହି ମାନୁନାହାନ୍ତି। ଏଠି ଚୋର ପୁଲିସ ଖେଳ ଚାଲିଛି ଆଜ୍ଞା। ସିଡିଏମ୍ କହୁଛନ୍ତି, ଇନଚାର୍ଜ କହୁଛି, ଇନଚାର୍ଜ କହୁଛନ୍ତି, ସିଡିଏମ୍ କହୁଛନ୍ତି, ଏଠି କି ଚାଲିଛି? ସେମାନେ ଡିଡିସି ବାଲା କହୁଛନ୍ତି ଆମକୁ ଲେଖିକି ଦିଅନ୍ତୁ, ଆମେ ଲେଖିବୁ। ଆପଣ କ'ଣ ଲେଖା ଦେବେ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଆପଣ state government versus central government, ଏଟା ଆଖି ବୁଜିକି ଆପଣ ଲେଖିପାରିବେ। ଏପୁଣି ଆପଣ ଗୋଟେ ଲେଖା କ'ଣ ଦରକାର? ତେଣୁ ଏମାନେ ଏଇ ଯେଉଁ ମନମାନି କରୁଛନ୍ତି, ଆ ମନମାନି ଉପରେ ଦୃଢ଼ ଭାବରେ ମୁଁ ନିନ୍ଦା କରୁଛି। ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ, ଆବଶ୍ୟକ ପଡ଼ିଲେ ଗୋଟେ ଏନଫୋର୍ସମେଣ୍ଟ ଟିମ୍ ଆସିକି ଚଢ଼ଉ କରନ୍ତୁ।
50%, 90% ଛାଡ଼ ହେଇଛି, ଜନ ଔଷଧ କାହିଁକି ନେଉନାହାନ୍ତି, ମାନେ ପ୍ରାଇଭେଟ ସଂସ୍ଥାକୁ ଯାଉଛନ୍ତି, ତାର ମୁଖ୍ୟ କାରଣ କ'ଣ ଅଛି?
ତାର ମୁଖ୍ୟ କାରଣ ହେଉଛି ପ୍ରାଇଭେଟ କମ୍ପାନୀ ମାନେ, ଏମ୍ଆର୍ ମାନେ ଏଠି ଭିଡ଼ ଜମାଉଛନ୍ତି, ଏଠି ଯାତ୍ରା ଜମାଉଛନ୍ତି ମେଡ଼ିକାଲ ଭିତରେ। ସେମାନେ ତାଙ୍କୁ ଲାଲଚ ଦେଖେଇଛନ୍ତି, ଆପଣଙ୍କୁ ଗାଡ଼ି କରିଦେମୁ, ଘୋଡ଼ା କରିଦେମୁ। ଇଏ ଲାଲଚରେ ଲାଲାୟିତ ହେଇକି ସେମାନେ ଜନୌଷଧିକି ଲେଖିବା ବଦଳରେ ପ୍ରାଇଭେଟ ଔଷଧକୁ ଚିଠା ପଠାଉଛନ୍ତି।
ଯଦି ଆଗାମୀ ଦିନରେ ଆପଣଙ୍କର ମାନେ ନିଷ୍ପତ୍ତିକୁ ମାନେ ସରକାର ଗ୍ରହଣ କଲେ, କ'ଣ ଆଗାମୀ ଦିନରେ ପଦକ୍ଷେପ ନେବେ?
ଆଗାମୀ ଦିନରେ ଏହା ଦୃଢ଼, ଏଇଟା ହେଉଛି ଭାରତ ସରକାର ଯେତେବେଳେ ବଦଳିଛି, ଓଡ଼ିଶା ରାଜ୍ୟ ସରକାର ବଦଳିଛି, ଏ ମନମାନି ଯଦି ନ ବଦଳିବ, ନିଶ୍ଚିତ ଭାବରେ ଜନସାଧାରଣ ଘୋର ନିନ୍ଦା କରିବେ। ତେଣୁ ଆଗାମୀ ଦିନରେ ସରକାର ଉପରେ ମଧ୍ୟ ଗୋଟେ ଚାପା ଉତ୍ତେଜନା ସୃଷ୍ଟି ହେଇପାରେ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।